ପ୍ରଣାମ ବନ୍ଧୁ, ଜୟ ଜଗନ୍ନାଥ। ଏକଦା ଜଣେ ସଦ୍ଗୃହସ୍ଥ ଭାଗବତ କଥାର ଆୟୋଜନ କରିଛନ୍ତି। ଖରାଦିନ ଆଜ୍ଞା, ସେଦିନ ପୂର୍ଣ୍ଣିମାର ଦିନ, ଚତୁର୍ଦିଗରେ ଚନ୍ଦ୍ରଙ୍କର ଅପୂର୍ବ କିରଣ ବିଚ୍ଛୁରିତ ହେଇ ଧରଣୀ ମାତା ଉପରେ ପଡ଼ିଛି। ଚନ୍ଦ୍ର ହେଲେ ମନର ପ୍ରତୀକ। ସମସ୍ତଙ୍କ ମନରେ ଆନନ୍ଦ ଅଛି, ସମସ୍ତେ ହରିକଥା ଶ୍ରବଣରେ ବ୍ୟସ୍ତ। ଉକ୍ତ ସମୟରେ ଚୋରଟିଏ ଦେଖିଲା ଯେ କି ଏ ସମୟରେ ଯଦି ମୁଁ ଏ ଗୃହସ୍ଥ ଘରେ ପଶିବି, କିଛି ଧନ ପ୍ରାପ୍ତି ହେବି। ଚୋରଟି ଆଜ୍ଞା ଏ କଥା ଚିନ୍ତା କଲା। ଏମାନେ ସମସ୍ତେ ହରିସେବାରେ ରତ ଥିଲାବେଳେ ଚୋର ଚିନ୍ତା କଲା, ଏମାନଙ୍କ ଘରୁ ସବୁ ଚୋରି କରିବ। ଆଜ୍ଞା ପହଞ୍ଚି ଯାଇଛି ଚୋର, ଦେଖିଛି ଆରାମରେ ଘରେ କେହି ନାହାନ୍ତି। ସବୁ ଯାକ ଢୁଣ୍ଡାଳି ଗଲା, ଚାବି ପାଇଲା ନାହିଁ, କିଛି ପାଇଲା ନାହିଁ। ସେଇ ସମୟରେ ସେ ଯୋଉ ବକ୍ତା ଜଣକ, ବିଦ୍ୱାନ ବକ୍ତା ଜଣକ ହରି କଥା କହୁଥିଲେ, ଭଗବାନଙ୍କ ବାଲ୍ୟ କଥା। ପ୍ରାତଃ ସମୟ, ଯଶୋଦା ମା ଦିବ୍ୟ ଅଳଙ୍କାରରେ ଭୂଷିତ କରିଛି ବଳରାମ ଆଉ କୃଷ୍ଣକୁ। ଦୁଇ ଜଣ ଯାଉଛନ୍ତି ଧୀରେ ଧୀରେ ଧୀର ପଦ ବ୍ରଜରେ, କୋଉଠିକି ନା ଗାଈ ଚରେଇବା ପାଇଁ। ଏକଥା ପଡ଼ିଗଲା ଚୋର କାନରେ ଏବଂ ଧୀର ପଦ ବ୍ରଜରେ ଗଲାବେଳେ ନୀଳମଣି ବିଭୂଷିତ ହେଇଛନ୍ତି ଭଗବାନ କୃଷ୍ଣ। ଦିବ୍ୟ ଅଳଙ୍କାର ସବୁ ମଣ୍ଡିତ କରିଛନ୍ତି। କର୍ଣ୍ଣରେ ମକର କୁଣ୍ଡଳ, ବାହୁରେ ବାଜୁ କଙ୍କଣ, ରତ୍ନହାର, କୁଣ୍ଡଳ, ଦିବ୍ୟ ମଣି ବିଭୂଷିତ ରତ୍ନହାର, ପାଦରେ ଭଗବାନଙ୍କର ଝୁମୁକା, ଶରୀର ସାରା ନାନାବିଧ ଅଳଙ୍କାରରେ ପରିପୂର୍ଣ୍ଣ ଭଗବାନ କୃଷ୍ଣ। ଏବଂ ବଳରାମ ମହାରାଜ ମଧ୍ୟ ଦିବ୍ୟ ଅଳଙ୍କାରରେ ଭୂଷିତ ହେଇଛନ୍ତି। ସେଇଭଳି ବାଜୁବନ୍ଧ ବାନ୍ଧିଛନ୍ତି, ହାତରେ କଙ୍କଣ, ପାଦରେ ଝୁମୁକା, କସ୍ତୁରୀ ତିଳକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭମ, କୌସ୍ତୁଭ ମଣି ମଧ୍ୟ ଭଗବାନଙ୍କର ବକ୍ଷସ୍ଥଳରେ ବିରାଜମାନ କରୁଛି ଆଜ୍ଞା। କୋଟି କୋଟି ଟଙ୍କାର ଅଳଙ୍କାର ଆଜ୍ଞା। ଚୋର ଶୁଣି ପାରିଲାନି ଭଗବାନଙ୍କର ସୌନ୍ଦର୍ଯ୍ୟ। ଚୋର କାନରେ କେବଳ ଅଳଙ୍କାର କଥା ବାଜିଗଲା ଆଜ୍ଞା। ଗୀତା ପ୍ରମାଣ କରନ୍ତି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିରି ଭବତି ତାଦୃଶୀ। ଆପଣ ଯେପରି ଭାବନା କରିବେ, ଚାହାନ୍ତ ଭାବିବେ ମୁଁ ରୋଗୀ, ଧୀରେ ଧୀରେ ରୋଗ ଆକ୍ରାନ୍ତ କରିବ ଶରୀରକୁ। ଚାହିଁବେ ମୁଁ ରୋଗମୁକ୍ତ ହେଇଗଲି, ଧୀରେ ଧୀରେ ଶରୀର ଆରୋଗ୍ୟ ହେବାକୁ ଚାହିଁବେ। ଚାହିଁବେ ମୁଁ ଦୁଃଖୀ, ମୋ ଜୀବନରେ ଅନେକ ଦୁଃଖ ଅଛି, ଦୁଃଖୀ ହେଇଯିବେ। ଚାହିଁବେ ମୋ ଠାରୁ ଆହୁରି ବଡ଼ ବଡ଼ ସଂସାରରେ ଦୁଃଖୀ ଅଛନ୍ତି, ମୋର ଦୁଃଖ ମଧ୍ୟ ନଗଣ୍ୟ, ଧୀରେ ଧୀରେ ଉଶ୍ୱାସ ଲାଗିବ। ସବୁ ନିଜ ହାତରେ ଆଜ୍ଞା। ଯେଉଁଭଳି ଭାବନା ଥାଏ ମଣିଷକୁ ତାହା ହିଁ ପ୍ରାପ୍ତ ହେଇଥାଏ। ଆଜି ଚୋର କାନରେ ଆଜ୍ଞା ଧନର ଭାବନା ଅଛି ବୋଲି ସେ ଅଳଙ୍କାର ପାଖରେ ତା ମନ ଲାଖିଗଲା। ଚିନ୍ତା କଲା ଚୋର, ଛୋଟିଆ ଛୋଟିଆ ଚୋରି କରି ମୁଁ କଣ ପାଇବି? ଆରେ ଏଇଭଳିଆ ଲୋକ କୋଉଠି ରହୁଛି, ତାକୁ ହିଁ ଖୋଜି ବାହାର କରିବା ଦରକାର। ଭଗବାନ କହିଛନ୍ତି, ଯାହା ପ୍ରାପ୍ତି ହେଲେ, ଯୋଉ ଧନ ପ୍ରାପ୍ତି ହେଲେ ମଣିଷକୁ ପୁନଶ୍ଚ ସେ ବସ୍ତୁ ପ୍ରାପ୍ତି ହେବା ପାଇଁ ଇଚ୍ଛା ହୁଏନି, ସେ ହେଲେ ପରମ ଧନ ଭଗବାନ। ଯୋଉ କଥା ଶୁଣିଦେଲେ ଆଉ କାହା କଥା ଶୁଣିବାକୁ ଇଚ୍ଛା ହୁଏନି, କୋଉ କଥାରେ ପ୍ରୀତି ଜନ୍ମେ ନାହିଁ, ତାହା ହେଲା ଶ୍ରୀମଦ୍ ଭାଗବତ, ଭାଗବତ କଥା, ଭଗବତ ଗୀତା, ଭଗବାନଙ୍କ ବାଣୀ। ଯାହା ଦେଖିଦେଲେ ଥରେ ଆଉ ଦେଖିବା ପାଇଁ ଅନ୍ୟ କୌଣସି ବସ୍ତୁ ଇଚ୍ଛା ହୁଏ ନାହିଁ, ତାହା ହେଲା ଭଗବାନଙ୍କର ଅପରୂପ କାନ୍ତି। ଯାହା ଖାଇଦେଲା ପରେ ଆଉ କିଛି ଖାଇବା ପାଇଁ ଇଚ୍ଛା ହୁଏନି, ତାହା ହେଲା ଭଗବାନଙ୍କର ମହାପ୍ରସାଦ। ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦା ଜଗତ ପ୍ରସାଦମୟ ପ୍ରସାଦେ ସର୍ବ ଦୁଃଖାନାମ ହାନିରସ୍ୟୋପଜାୟତେ। ବନ୍ଧୁ, କାହିଁକି ଦୁଃଖ ନା ଭଗବାନଙ୍କ ପ୍ରସାଦ ବୋଲି ନ ମାନିବାରୁ। ଯଦି ମାନିବା, ଦୁଃଖ ହିଁ ପ୍ରସାଦ, ସୁଖ ହିଁ ପ୍ରସାଦ। ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ। ଆପଣ ଯାହା ଦେବେ, ଯାହା ଦେବେ ଗୁରୁଦେବ, ସେ ମୋ କୋଟି ବୈଭବ, ହାତ ପାତି ନେବି ହସି ବିଚାରି କରୁଣା ତବ। ସବୁ ତମର ଇଚ୍ଛା ପ୍ରସାଦ। ଆଜି ଚୋର କାନରେ ଆଜ୍ଞା ଲାଖି ଯାଇଛି ଯେ କି ଏତେ କୋଟି କୋଟି ଟଙ୍କାର ଅଳଙ୍କାର ମିଳିଯିବ ତାକୁ। ଆଜ୍ଞା ଚୋର ଚିନ୍ତା କଲା, ଛୋଟିଆ ମୋଟିଆ ଜିନିଷ ଚୋରି କରି ମାଡ଼ ଖାଇବା ଅପେକ୍ଷା ଏଥର ମୁଁ ଚୋରି କରିବି, ବହୁତ ଜିନିଷ ଚୋରି କରିବି, ସେ ଦି ଜଣ ବାଳକଙ୍କୁ ଠାବ କରିବି।
ଛଡ଼େଇ ଆଣିବି କୋଟି କୋଟି ଟଙ୍କାର ଅଳଙ୍କାର, ପୁରୀ ଯିବ ମୋର ଆଶା। ସକାଳୁ ଆଉ ପତ୍ନୀ ମତେ ବାଧ୍ୟ କରିବନି ଖାଦ୍ୟ ପାଇଁ, ପିଲାକୁ ଟଙ୍କା ଦେବା ପାଇଁ ଅସୁବିଧା ହବ ନାହିଁ, ନାଇଁ ଅନୁଶୋଚନା, ଆଉ ପରିବାରରେ କଳହ ହବନି, ସବୁଦିନ ପାଇଁ କଳହର ପରିସମାପ୍ତି ହେଇଯିବ, ଜୀବନ ଆନନ୍ଦମୟ ହେଇଯିବ, ବାହିକ ବସ୍ତୁ ମୋ ଘର ଚାରିଆଡ଼େ ବୁଲି ଘୁରି ବୁଲିବ, ସବୁ ଜିନିଷ ସାଧ୍ୟ ମୋ ପାଖରେ ଆସି ପହଞ୍ଚିଯିବ। ଚୋର ଚିନ୍ତା କଲା, ନାଇଁ ଆଜ୍ଞା, ସେଇ ଦି ଜଣକୁ ଠାବ କରିବା ପାଇଁ ପଡ଼ିବ। ଏତିକି ଦରକାର ମଣିଷ ଜୀବନରେ। ସବୁ ପ୍ରାପ୍ତିର ଚରମ ସୀମା ହେଲେ ଭଗବାନ। କୌଣସି ବି ପ୍ରକାରେ ମଣିଷର ମନ ତାଙ୍କ ପାଖରେ ଲାଗିଯିବା ଉଚିତ ବନ୍ଧୁ। ଯୋଉ ପର୍ଯ୍ୟନ୍ତ ଏ ମନ ତାଙ୍କ ପାଖରେ ଲାଗିନାହିଁ, ସେଇ ପର୍ଯ୍ୟନ୍ତ ଅଭାବ, ଅଭାବ, ଅଭାବ। ଯୋଉଦିନ ତାଙ୍କୁ ଜାଣିଯିବା, ସାଧାରଣ ଅଭାବ ଆଉ ଆମକୁ ଯନ୍ତ୍ରଣା ଦେଇପାରିବନି ବନ୍ଧୁ। ଚୋର ଚିନ୍ତା କଲା, ଯେନ୍ ତେନ୍ ପ୍ରକାର ସେଇ ଦି ଜଣଙ୍କୁ ମତେ ଧରିବା ପାଇଁ ପଡ଼ିବ। କେମିତି ମୁଁ ତାଙ୍କୁ ପାଇବି? କିଏ ମତେ ଧରେଇ ଦବ? ସେ କିଏ? କୋଉଠି ମିଳିବେ? ଏଇ ହିଁ ଆତ୍ମଜିଜ୍ଞାସା ଆଜ୍ଞା। ସେଦିନ ପଚାରିଥିଲା ନିଜକୁ ନିଜେ ଭକ୍ତ ଦାସିଆ ବାଉରୀ, ମୁଁ କିଏ? ମୋର ଧ୍ୟେୟ କଣ? କାହାକୁ ପାଇଲେ ଜୀବନ ମୋର ଶାନ୍ତ ହବ? କିଏ ମତେ ଭରିଦେବ ମୋ ଆତ୍ମାରେ ଶାନ୍ତି? ସେଦିନ ପଚାରିଥିଲେ ଗୌରାଙ୍ଗ ନିଜକୁ ନିଜେ ଏଇ ପ୍ରଶ୍ନ, ଶଙ୍କର ନିଜକୁ ନିଜେ ପଚାରିଥିଲେ, ବିବେକାନନ୍ଦ ନିଜକୁ ନିଜେ ପଚାରିଥିଲେ, ମୁଁ କିଏ? କାହାକୁ ପାଇଲେ ମୋ ଜୀବନର ସବୁ ଅଭାବ ମେଣ୍ଟିଯିବ? ସେଇଦିନ ସାଧାରଣ ମାନବରୁ ମହାମାନବରେ ପରିଣତ ହେଇଥିଲେ। ଚୋର ଆଜ୍ଞା ସେଇ କଥା ନିଜକୁ ପଚାରିଲା, କେମିତି ମିଳିବେ ସେ? କାହା ଦ୍ୱାରା ମିଳିବେ? ହେଲେ ଠିକ ଅଛି, ଏଇ ପଣ୍ଡିତ ହିଁ ସବୁ ଜାଣିଛନ୍ତି, ତାଙ୍କ କଥା କହୁଛନ୍ତି ମାନେ ଇଏ ସବୁ ହିଁ ଜାଣିଥିବେ। କିନ୍ତୁ କେମିତି କରିହବ? କେମିତି ତାଙ୍କୁ ପାଇବା ଆଜ୍ଞା? ଆଜ୍ଞା, ସତ୍ସଙ୍ଗ ସରିଗଲା, ସମସ୍ତେ ପ୍ରସାଦ ପାଇ ସମସ୍ତଙ୍କ ଘରକୁ ଚାଲିଗଲେ। ପଣ୍ଡିତ ଆଜ୍ଞା ଗଲା ବେଳକୁ ତାଙ୍କ ବସା ପାଖକୁ ଚୋର ବାଟରେ ଠେଙ୍ଗା ଧରି ପଗିଡ଼ି ଭିଡ଼ିକିରି ବସିଛି। ପଚାରିବି ପଣ୍ଡିତଙ୍କୁ। ପଣ୍ଡିତ ଆଜ୍ଞା ଯେତେବେଳେ ହଠାତ୍ ଦେଖିଲି, ରେ ବାପ ଲୋ ବାପ, ଇଏ କିଏ? ଏଇଟା ତ ଯମ ଭଳିଆ ଦେଖାଯାଉଛି, ଏଇଟା କଣ ମୋ ପ୍ରାଣ ନେଇଯିବ କି ନାହିଁ? ପଣ୍ଡିତ ଟିକେ ଆଶ୍ୱସ୍ତ ହେଇକିରି, ବେକରେ ଆଜ୍ଞା ଦାନ ଦକ୍ଷିଣା ପଡ଼ିଛି, ଭାବିଲେ ବୋଧେ ଇଏ ବୋଧେ ଟଙ୍କା ଚୋରି କରିବା ପାଇଁ ଆସିଛି। କାରଣ ପଣ୍ଡିତଙ୍କ ମନ ଟଙ୍କାରେ ଅଛି, ଚୋର ମନ ଧନରେ ଅଛି। ସେଇପାଇଁ ଆଜ୍ଞା ଉଭୟ ଉଭୟଙ୍କ ପାଇଁ ଭୟାତୁର। ପଣ୍ଡିତ ଦେଖିଲେ, ଭାବିଲେ ବୋଧେ ଟଙ୍କା ନେବା ପାଇଁ ଇଏ ଆସିଛି। ମନରେ ଭାବିଲେ ଆଜି ଯାହା ଦାନ ଦକ୍ଷିଣା ମିଳିଥିଲା ସବୁ ନେଇଯିବ। କିନ୍ତୁ ଚୋର ଆଜ୍ଞା ସେ ପାଇଁ ଆସିନି। ଚୋର ପଚାରିଲା, ପଣ୍ଡିତେ ନମସ୍କାର, ନମସ୍କାର, ନମସ୍କାର। ପଣ୍ଡିତ ଦେଖିଲେ, ଆରେ ଏଇଟା ତ ଯମଦୂତ ଭଳିଆ ଦେଖାଯାଉଛି, କିଏ? ପଣ୍ଡିତ ସବୁ କୋହକୁ ଚାପି ରଖିଲେ। ହେଲା ଭାଇ, କଣ କହୁଛ? ନା ପଣ୍ଡିତେ, ମତେ ଦେଖି ଡରନି, ମୁଁ କିଏ ଜାଣିଛ? ପଣ୍ଡିତ କହିଲେ, ତୁ ଭାଇ କିଏ ମୁଁ ଜାଣିନି। ନା ମୁଁ ଡାକୁ ଡାକୁ ଡାକୁ, ଯିଏ ଛଡ଼େଇ ନିଏ ଲୋକଙ୍କ ଠାରୁ, ଯିଏ ଲୋକଙ୍କୁ ହତ୍ୟା କରେ, ସେଇ ଡାକୁ ମୁଁ, ବଡ଼ ଡାକୁ ଡାକୁ। ପଣ୍ଡିତ କହିଲେ, ଆରେ ବାପା, କଣ ତ ମୋ ପାଖରେ କାମ? ନା ପଣ୍ଡିତେ, ମତେ ଭୟ କରନି, ଭଲରେ ଭଲରେ ମତେ କହିଦିଅ, ତମେ ଯୋଉ ଦୁଇ ବାଳକଙ୍କ କଥା କହୁଥିଲ, ରତ୍ନହାର ବିଭୂଷିତ ହେଇ ଗାଈ ଚରେଇବା ପାଇଁ ଯାଉଛନ୍ତି, ସେମାନଙ୍କ ଘର କୋଉଠି? ସେମାନେ କେତେବେଳେ ଆସନ୍ତି? ସେମାନଙ୍କୁ ମୁଁ କିପରି ପାଇବି? ମତେ ଏ ତିନୋଟି କଥା ମତେ ବୁଝେଇ ଦିଅ, ମତେ ଖାଲି ସେମାନଙ୍କର ଠିକଣା ଥରେ ବତେଇ ଦିଅ। ପଣ୍ଡିତ ଆଜ୍ଞା ସିନା ମୁଖସ୍ଥ କରି କହିଦେଇଥିଲେ ଏ କଥା, ପଣ୍ଡିତ କଣ ସତରେ ଜାଣିଛନ୍ତି ସେ କୋଉଠି ରହନ୍ତି? ପଣ୍ଡିତ ଚିନ୍ତା କଲେ, ଆରେ କି ଅଜବ ଲୋକଟା, ମୁଁ ପ୍ରବଚନ ଦେଇ ଆସିଲି, ଆରେ ଭଗବାନଙ୍କୁ ମୁଁ ଦେଖେଇ ଦେଇପାରିବି? ସିଏ ଶକ୍ତି ତ ମୋର ନାହିଁ। ତେଣୁ ଆଜ୍ଞା କଣ ହେଲା ଜାଣିଛନ୍ତି? ପଣ୍ଡିତ କହିଲେ, ଠିକ ଅଛି, ଏଟା ବୋକା ଲୋକ ଭଳି ଜଣାଯାଉଛି, ଆକୁ ଭୁଲେଇ ଦେବି। କହିଲେ, ଏ ଚୋର, ଉ ନାକ ସିଧା ଯିବୁ, ଉ ନାକ ସିଧା ଯିବୁ, ଉତ୍ତର ଦିଗ ଏଇଟା, ସେଇ ଦିଗରେ ଭଗବାନ ମିଳିବେ। ଚୋର ପଣ୍ଡିତଙ୍କୁ ନମସ୍କାର କଲା, କହିଲା, ପଣ୍ଡିତେ, ଯଦି ମତେ କିଛି ମିଳିଗଲା ନା, ମୁଁ ତମକୁ ଅଧା ଆଣି ଫେରେଇ ଦେଇ ଦେଇଯିବି, ରହିଲି, ବାୟ। ପଣ୍ଡିତକୁ ଆଜ୍ଞା କରି ଚାଲିଲା ଆଜ୍ଞା ଚୋର ଭଗବାନଙ୍କ ଅଭିମୁଖେ। ପଣ୍ଡିତ ଟିକେ ଚିନ୍ତା କଲେ, ରେ ବାପରେ ବାପ, ଆଜି ସିନା ଇଏ ଗଲା, ଇଏ ଭଗବାନଙ୍କୁ ସତରେ କଣ ପାଇବ ନା ମତେ ଛାଡ଼ିବ? ଇଏ ପୁଣି 2-4 ଦିନ ପରେ ଆସି ମତେ ଇଏ କରିବ। ଠିକ ଅଛି, ସେତେବେଳକୁ ତ ପ୍ରବଚନ ସରିଯିବନି, ମୁଁ ତ ମୋ ଜାଗାକୁ ପଳେଇ ଯିବିନି, ଇଏ ଖୋଜୁଥାଉ ଢୁଣ୍ଡୁଥାଉ, ମୁଁ ପଳେଇ ଗଲେ ଗଲା। ଏହା କହି ପଣ୍ଡିତ ଟିକେ ନିଶ୍ୱାସ ମାରିଲେ, ଥକା ମାରି ପାଣି ଟିକେ ପିଇଲେ। ପଣ୍ଡିତ ସିନା ଥକା ମାରିଲେ, କିନ୍ତୁ ଆଜି ଆତ୍ମପ୍ରତ୍ୟୟ ଜଳି ଯାଇଛି ଚୋର ଭିତରେ। ଦୌଡ଼ିଛି, ଦୌଡ଼ିଛି, ଦୌଡ଼ୁଛି, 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 ଅବିଶ୍ରାନ୍ତ ଗତିରେ ଦୌଡ଼ୁଛି। ରାତି ପାଇ ଆସୁଛି। ଚିନ୍ତା କରୁଛି, କାହିଁ କାହିଁ ମୋର ସେଇ ବ୍ୟକ୍ତି ଇପ୍ସିତ ବସ୍ତୁ କୋଉଠି ମତେ ମିଳିବ? ଚିନ୍ତା କରିଛି ଯେତେବେଳେ ମତେ କୋଉଠି ମିଳିବ, ଚାରିଆଡ଼େ ଖୋଜିଛି। ପଣ୍ଡିତେ କହିଦେଇଥିଲେ ନଈ ବହି ଯାଉଛି, ପାଖରେ ଗୋଟିଏ ଗଛ ଅଛି, ଝଙ୍କାଳିଆ କଦମ୍ବ ଗଛ, ପାଖରେ ଅଛି ଗୋଚାରଣ ଭୂମି। ସେଇଠିକି ଏ ଦି ଜଣ, ଜଣେ ପୀତାମ୍ବରଧାରୀ, ଜଣେ ନୀଳାମ୍ବରଧାରୀ, ଅନେକ ପିଲାମାନଙ୍କ ଗହଣରେ ରତ୍ନହାର ବିଭୂଷିତ ହେଇ କୁଣ୍ଡଳ, ବାଜୁବନ୍ଦ ଇତ୍ୟାଦି ନାନାବିଧ ଅଳଙ୍କାର ମୁକୁଟ ପିନ୍ଧି ଆସିବେ। କାହିଁ ମୋର ସେ ଇପ୍ସିତ ବସ୍ତୁ? ସତରେ କ'ଣ ମୁଁ ପାଇବିନି ସେମାନଙ୍କୁ? ବସି ବସି ଭାବି ଭାବୁ ଭାବୁ ଚୋର କିଛି ବାଟ ଗଲା ପରେ ଦେଖିଲା ବେଳକୁ ସରୁ ନଈଟିଏ ଦେଖାଗଲା। ଆରେ, ଏଇ ତ ସେଇ ବୋଧ ହୁଏ ସେଇ ଯୋଉ ପଣ୍ଡିତେ କହିଥିବା ଯମୁନା ନଈ। ପୁନଶ୍ଚ କିଛି ସମୟ ପରେ ଦେଖାଗଲା ଗୋଟେ ବିରାଟ ଝଙ୍କାଳିଆ ଗଛ। ଆରେ ଆରେ, ଏଇ ତ ସେଇ କଦମ୍ବ ଗଛ। ଆରେ, ଗୋଚାରଣ ଭୂମି କାହିଁ? କିଛି ସମୟ ପରେ ପ୍ରତୀୟମାନ ହେଲା ଯେ ଗୋଚାରଣ ଭୂମି। ଆଜ୍ଞା, ଯେତେବେଳେ ଆମେମାନେ ଲୀଳା ଦର୍ଶନ କରିବା ପାଇଁ ଚାହୁଁ, ଧୀରେ ଧୀରେ ଜଗତର ଅଚିନ୍ତ୍ୟ ତତ୍ତ୍ୱ ସବୁ ଆମ ଆଗରେ ପରିସ୍ଫୁଟ ହେଇଯାଇଥାଏ। ସେଇ ସମୟରେ ସବୁ ଦେଖାହେଲା। କାହିଁ ତ, କାହିଁ ତ ସେ କହିଥିଲେ ସେ ମୃଦୁ ମଧୁର ଧ୍ୱନି କାହିଁ ଶୁଭାଯାଉନି? ମୁରଲୀର ସ୍ୱନ କିଛି ସମୟ ପରେ ଶ୍ରବଣ ହେଲା। ମୁରଲୀ ଧ୍ୱନି, ହଁ ହଁ ହଁ, ଏଇ ତ ସେଇ ମୁରଲୀ ଧ୍ୱନି। ହଁ ହଁ, ଏତେ ଜନମନ ହରଣକାରୀ, ଏଇ ତ ସେଇ ମୁନି ମନ ମୋହନକାରୀ ବଂଶୀ। ହଁ ହଁ, ତାହେଲେ ସେ ବାଳକ କାହାନ୍ତି? କିଛି ସମୟ ପରେ ପରିଦୃଷ୍ଟ ହେଲା ଭଗବାନ କୃଷ୍ଣ ବଳରାମ ଦି ରତ୍ନ ବିଭୂଷିତ ହେଇ ଗାଈମାନଙ୍କୁ ଧରି, ସାଙ୍ଗରେ ବାଛୁରୀମାନଙ୍କୁ ଧରି, ଗୋବତ୍ସମାନଙ୍କୁ ଧରି, ଗୋପବାଳମାନଙ୍କୁ ଧରି ଆସିକିରି ସେଇଠି ପହଞ୍ଚି ଯାଇଛନ୍ତି। ହଁ ହଁ ହଁ, ଏଇ ତ ସେଇ ଦି ଜଣ। ଆଜି ଚୋର ଚିନ୍ତା କରିଛି, ଯିବି ଠେଙ୍ଗା ନେଇ ମୋର ସବୁ କାମ ଶେଷ କରିଦେବି। କାହିଁ ଯେତେ ପାଖେଇ ପାଖେଇ ଯାଉଛି ପ୍ରଭୁଙ୍କ ନିକଟରୁ, ଅଗ୍ନି ନିକଟକୁ ଯେତେ ବରଫ ପାଖେଇ ପାଖେଇ ଯିବ, ତରଳି ଯିବ ସିନା, ତାର ଅସ୍ତିତ୍ୱ ହରେଇବ ସିନା। ଆଜି ଚୋର ହାତ କାହିଁ ସ୍ଥିର ହଉନି, ତା ଭାବାବେଗ ବଢି ଯାଇଛି, ତା ହୃଦର ସ୍ପନ୍ଦନ ବଢିଯାଇଛି। ଆହା, ଜଗତରେ ଏତେ ସୁନ୍ଦର ବ୍ୟକ୍ତି ଅଛନ୍ତି, ଏତେ ସୁନ୍ଦର ପିଲା ଅଛନ୍ତି, ଆହା, ବଢିଆ ସୁନ୍ଦର ଦେଖାଯାଉଛନ୍ତି। ଚୋରର ହାତ ଆଜି ଶିଥିଳ ହେଇଯାଇଛି, ଠେଙ୍ଗାକୁ ଉଠେଇ ପାରୁନି, ଆକ୍ରମଣ କରିପାରୁନି। ସେ ଚିନ୍ତା କରିଛି, ଆରେ ତୁ ତ ଗୋଟେ ଚୋର, ମଣିଷକୁ ହତ୍ୟା କରିବା ତୋର ହେଲା କାମ, ତୁ କାହିଁକି ଏତେ ଏମିତି ହେଇଯାଉଛୁ? କଣ ହେଇଛି? ନା ନା, ଯାହା ହବ, ମୁଁ ଆଜି ଚୋର, ମୁଁ ଆଜି ଏମିତି ହେବିନି। ମୋ ହୃଦୟକୁ ଠିକ କରିବି, ମୋର ମନକୁ ଠିକ କରିବି, ଠେଙ୍ଗାରେ ନେଇ ଏକା ପାହାରେ ଦେବି, ଛଡ଼େଇ ଆଣିବି, ଲୁଟି ଆଣିବି। କିନ୍ତୁ ପାରୁନି, ଅବଶ ହେଇଯାଇଛି ଶରୀର। ସବୁ ଶକ୍ତିର ମୂଳ ଉତ୍ସ ଯେ, ଆଜି ସେଇ ଶକ୍ତିଙ୍କୁ ଦେଖିଛି, ଏ ପ୍ରାଣ ତାଙ୍କ ପାଖରେ ବିଲୀନ ହେବା ପାଇଁ ଯାଉଛି। ଚୋର ଉଠିଲା, କୌଣସି ପ୍ରକାରେ ଭାବାବେଗକୁ ତ୍ୟାଗ କରି ଉଠିଲା ଆଜ୍ଞା, ପହଞ୍ଚିଗଲା। ପଚାରିଲା, ବାଳକ, ତମେ ମାନେ ଜାଣିଛ ମୁଁ କିଏ? ବାଳକ ଦୁଇ ଜଣ କହିଲେ, ନାଇଁ ବାବା, ଆମେ ଜାଣିନୁ ତମେ କିଏ। ନା, ମୁଁ ଡାକୁ। ନା, କଣ ହେଲା? ନା, ତୁରନ୍ତ ଇଏ ଅଳଙ୍କାର ଦେଇଦିଅ, ନହେଲେ ତମକୁ ପିଟି ପିଟି ସଫା କରିଦେବି। କୃଷ୍ଣ କହିଲେ, ଯଦି ନ ଦେବୁ ଆମେ ଅଳଙ୍କାର, ଆମେ କଣ କରିବୁ? ନା, ଏଇ ଠେଙ୍ଗାରେ ତମକୁ ଏଇଠି ଶେଷ କରିଦେବି। କହିଲେ, କଲୁ ଦେଖିବା। ତାପରେ ଚୋର ଆଜ୍ଞା ଭାବାବେଶ ହେଇ ଆକ୍ରମଣ କରିବା ପାଇଁ ଗଲା, ଇଚ୍ଛା ହଉନି, ଏଭଳିଆ ସୌନ୍ଦର୍ଯ୍ୟକୁ ଜଗତରୁ ଅପସାରଣ କରିବା ପାଇଁ ଇଚ୍ଛା ହଉନି। ମନା କଲା, ନାଇଁ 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 ନାଇଁ, ତମେ ମାନେ ବହୁତ ଭଲ ଦେଖାଯାଉଛ, ତମମାନଙ୍କୁ ମୁଁ ମାରିବିନି ରେ, ତମେ ମୋତେ ଅଳଙ୍କାର ସବୁ ଦେଇଦିଅ। ମୁଁ ଗୋଟେ ଚୋର, ମୁଁ ବହୁତ ଦରିଦ୍ର, ମୋର ବହୁତ ଅସୁବିଧା ଅଛି, ମୋତେ ଦେଇଦିଅ। ଭଗବାନ କୃଷ୍ଣ କହିଲେ, ଯଦି ନ ଦେବୁ? ନା, ନ ଦେବ, ଜାଣିଛ ମୁଁ କିଏ? ମୁଁ ତମକୁ ଠିକ ଭାବରେ ଛାଡ଼ିବିନି। କୃଷ୍ଣ ହସିଲେ, ତାହେଲେ ତମେ କ'ଣ କରିବ ଆମେ ଯଦି ଅଳଙ୍କାର ନ ଦିଅଉ? ନା, ତମକୁ ମୁଁ ମାରି ଛଡ଼େଇ ନେଇଯିବି, ତମ କାନକୁ ରଗଡ଼ିକିରି ଆଜି ନେଇଯିବି। ଭଗବାନ କୃଷ୍ଣ କହିଲେ, ଠିକ ଅଛି, ଏତେ କଷ୍ଟ କାହିଁ କରିବୁ? ଆରେ ଆମେ ତତେ ଅଳଙ୍କାର ଦେଇଦେବୁ। ଚୋର କହିଲା, ତାହେଲେ ଠିକ ଅଛି, ସବୁ ମତେ ଦେଇଦବ ନା? ହଁ। ଯେତେବେଳେ ପକେଇ ଦେଇଛି ଗାମୁଛାକୁ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ମୁଁ ନିଜେ ଓହ୍ଲେଇ ନେଇ ଆସୁଛି, ହାତ ଯାଉନି। ନାଇଁ ନାଇଁ ନାଇଁ, ହାତ ଯାଉନି। ଭଗବାନ କୃଷ୍ଣ ଓହ୍ଲେଇ ଦେଉଛନ୍ତି ଗୋଟେ ଗୋଟେ ଅଳଙ୍କାର। ସବୁ ଅଳଙ୍କାର ଯେତେବେଳେ ଓହ୍ଲେଇକି ଚୋରକୁ ଦେଇ ଦେଇଛନ୍ତି, ଚୋର ମନକୁ ଭଲ ଯାଉନି। ପ୍ରଭୁ ଭାବୁଛି, ରେ ବାଳକ, ଇଏ ଅଳଙ୍କାର ଖୋଲିଦେଲ, ଭଲ ସୁନ୍ଦର ଲାଗୁନି, ଆପଣ ଏମିତି ସୁନ୍ଦର ହେଇ ବସିଥାନ୍ତୁ ପ୍ରଭୁ, ଭକ୍ତ କହେ ଆପଣଙ୍କୁ ଦେଖି ଦେଖି ଏ ଜୀବନ ଯିବ। ନାଇଁ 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 ନାଇଁ, ତମେ ସତରେ ମତେ ଅଳଙ୍କାର ଦେଇଦେଲ ନା? ତମ ବାପା ମା ତମକୁ କିଛି କହିବେ ନା? ନାଇଁ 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 ନାଇଁ, ବାପା ମା କାହିଁକି କ'ଣ କହିବେ, ତମେ ନେଇଯାଅ, ଏ ଅଳଙ୍କାର ବିକିକି ତମେ ଚଳିବ। କିନ୍ତୁ ଭଲ ଲାଗୁନି, ତମେ ଏ ଅଳଙ୍କାର ଓହ୍ଲେଇ ଦେଲା ପରେ ମତେ ଭଲ ଲାଗୁନି। ନା, ତମେ ଏ ଅଳଙ୍କାର ଆଉ ଥରେ ପିନ୍ଧ, ମୁଁ ଖାଲି ଦେଖିକିରି ମୁଁ ଆନନ୍ଦ ହେବି। ଭଗବାନ କୃଷ୍ଣ କହିଲେ, ନାଇଁ ନାଇଁ, ତୁ ନେଇଯା, ଆକୁ ନେଇଯା, ତୋର ସବୁ କାମ ତୋର ସମ୍ପାଦନ କରିବୁ, ଆସିଥିଲୁ ପରା ଅଳଙ୍କାର ପାଇଁ। ଦେଖନ୍ତୁ, ଯିଏ ନବା ପାଇଁ ଆସିଥିଲା ଆଜି ସିଏ ଚାହୁଁଛି, ନାଇଁ ନାଇଁ, ତୁମେ ସେମିତି ସୁନ୍ଦର ହେଇ ବସିଥାଅ। କାହିଁକି ଏ ବନ୍ଧୁ? ନା, ଜଗତର ସବୁ ସୁନ୍ଦରତା ସୁନ୍ଦରତା ଜାଗାରେ ଥାଉ। ଏ ମଣିଷ ଏ ପ୍ରକୃତିକୁ ବିଚ୍ଛିନ୍ନ, ଏ ଭଗବାନଙ୍କର ପରମ ରୂପ ବିଦ୍ୟା ବିନୟ ସମ୍ପନ୍ନେ ବ୍ରହ୍ମଣେ ଗବି ହସ୍ତିନୀ। ଯଦି ପୃଥିବୀ ଭିତରେ ବୃକ୍ଷ, ନଦୀ, ଧାରା, ପଶୁ ପକ୍ଷୀ, ନବଞ୍ଚ, ଏସବୁ ଭଗବାନଙ୍କର ବିଶ୍ୱରୂପ। ଇଏ ଯଦି ନ ରହିବ, ଭଗବାନ କେବେ ସୁନ୍ଦର ହେଇପାରିବେନି। ମନ୍ଦିର ଭିତରେ ଭଗବାନଙ୍କୁ ସଜେଇ ଦେଲେ ସୁନ୍ଦର ନୁହେଁ। ଭଗବାନ ଜଗତ ତାଙ୍କର ରୂପମୟ, ଜଗତଟି ଯାକ ହରିମୟ ମନ ଦେଖୁଥା ନୟନ ଭରି। ଯାହା ଯାହା ଯୋଉଠି ସଜେଇଛନ୍ତି, ସେଇ ତାଙ୍କର ବିଶ୍ୱରୂପ। ସେଇ ବିଶ୍ୱରୂପକୁ ଆରାଧନା କରେ ମଣିଷ। ଆଜି ଚୋର ଚିନ୍ତା କରୁଛି, ନାଇଁ ନାଇଁ, ଏ ଅଳଙ୍କାର ଆପଣ ଲଗାନ୍ତୁ। ଭଗବାନ ଦେଇଦେଲେ, କହିଲେ ନା ନେଇଯାଅ। କହିଲେ ଠିକ ଅଛି, ଯଦି ଅଳଙ୍କାର ଦେଇଦେଲ, ଖାଲି ଗୋଟିଏ ଗୁହାରି କରିବି, ସବୁଦିନ ମତେ ଟିକେ ଟିକେ ଦେଖା କରିବ ନା? ହଁ ଆଜ୍ଞା। ଏକଥା କହି ଚୋର ଭଗବାନ ପାଖରୁ ଯିବା ପାଇଁ ତାର ଇଚ୍ଛା ନାହିଁ, କିନ୍ତୁ ଦୌଡ଼ି ଯାଉଛି। ଯାଇକିରି ପହଞ୍ଚି ଯାଇଛି ବ୍ରାହ୍ମଣଙ୍କ ନିକଟରେ। କହିଛି, ବ୍ରାହ୍ମଣ ଗୋସାଇଁ, ଦେଖ ଦେଖ, ଏସବୁ ଆଣିଛି ଅଳଙ୍କାର। ବ୍ରାହ୍ମଣ ଚିନ୍ତା କଲେ, ବୋଧ ହୁଏ ଇଏ ଆସିଛି ମତେ ନ ପାଇ ମାରିବା ପାଇଁ। ନା ନାଇଁ ଗୋସାଇଁ, ଭୟ କର ନାହିଁ, ଦେଖ ଦେଖ, ଇଏ ମଣି ହାରଟା ନିଅ। ତମେ ତମର ଏ ବ୍ରାହ୍ମଣ ବୃତ୍ତି କରି କେଇଟା ପଇସା ପାଇବ, ନିଅ ନିଅ ନିଅ, ମୁଁ ଆଣିଛି। ସେଇ ଜିନିଷ ତାଙ୍କ ପାଖରୁ ଛଡ଼େଇ ବ୍ରାହ୍ମଣ ଚିନ୍ତା କରୁଛି, ଏ ତ ଦେବଯୋଗ୍ୟ ଅଳଙ୍କାର, ଏ ତ ପ୍ରଭୁଙ୍କ ମକର କୁଣ୍ଡଳ। ବ୍ରାହ୍ମଣ ଦେଖିଛି, ପଣ୍ଡିତ ଦେଖିଛନ୍ତି, ଏ ତ ପ୍ରଭୁଙ୍କର ବସ୍ତୁ। ଆରେ ତୁ ପାଇଲୁ କେମିତି? ନା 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 ନା, ତମେ ମତେ କହିଲ ନା, ମୁଁ ଗଲାବେଳେ ସେ ଦର୍ଶନ ହେଇଗଲା। ଆଜି ଚିନ୍ତା କରୁଛି ବ୍ରାହ୍ମଣ ପଣ୍ଡିତ, ମୁଁ ପ୍ରବଚନ ଦିଏ, ଜ୍ଞାନ କୁହେ, ସବୁ କୁହେ, ପରମାତ୍ମାକୁ ଜାଣିପାରିଲିନି। ରେ ହତଭାଗା ଚୋର, ତୁ ତାଙ୍କୁ ପାଇଗଲୁ। ପଣ୍ଡିତ ଆଜି ଅଳଙ୍କାରରେ ମନେ ନାହିଁ। କହିଛନ୍ତି, ଚୋର ଚୋର ଭାଇ, ଡାକୁ ଭାଇ, ଟିକେ ମତେ ନେଇ ଖାଲି ତାଙ୍କୁ ଟିକେ ଦେଖେଇ ଦେଇପାରିବୁ? ଚୋର କହିଛି, ଠିକ ଅଛି ମହାରାଜ। ଧରି ନେଇଛି ବ୍ରାହ୍ମଣଙ୍କ ହାତକୁ, ଚାଲିଛନ୍ତି ଭଗବାନଙ୍କ ପଥରେ। କିଛି ଦିନ ଗଲା ପରେ ତାପରେ କ'ଣ ହେଇଛି ନା, ସେମାନେ କିଛି ସମୟ ଗଲା ପରେ ଭଗବାନଙ୍କର ଦର୍ଶନ କରି ଅବ୍ୟବହିତ ପୂର୍ବରୁ ଭଗବାନ ଆବିର୍ଭୂତ ହେଇଯାଇଛନ୍ତି। ଚୋର କହୁଛି, ନନା ଦେଖ ଦେଖ ଦେଖ, ପ୍ରଭୁ ଆସି ଯାଇଛନ୍ତି। କିନ୍ତୁ ବ୍ରାହ୍ମଣ ଦୃଷ୍ଟିରେ ଅଜ୍ଞାନର କାଳିମାର ଛାଇ ଅଛି। କହୁଛି, ରେ ଭାଇ ଡାକୁ ଭାଇ, ମୁଁ ଦେଖିପାରୁନି। ଭଗବାନଙ୍କୁ ଆରାଧନା କରି ଚୋର କହୁଛି, ପ୍ରଭୁ ଆକୁ ଟିକେ ଦେଖା ଦେଇଦିଅ। ନନାଙ୍କୁ ମୁଁ କଥା ଆଣିଛି, ନନାଙ୍କ ଯୋଗୁରୁ ଆଜି ମୁଁ ପାଇଗଲି ଆପଣଙ୍କୁ। ମୁଁ ଯଦି ଆପଣ ତାକୁ ନ ଦେଖା ଦେବେ ନନାଙ୍କୁ, ନନା ମୋତେ ଅବିଶ୍ୱାସ କରିବେ। ପ୍ରଭୁ, ମୋ ବିଶ୍ୱାସ ଭାଙ୍ଗନ୍ତୁନି। ପ୍ରଭୁ କହିଲେ, ଆରେ ବାବୁ, ତୋ ଭିତରେ ଥିବା ଆତୁରତା ଯୋଗୁରୁ ତତେ ସିନା ଦର୍ଶନ ଦେଲି, ହେ ପଣ୍ଡିତଙ୍କ ଭିତରେ ଆତୁରତା ନାହିଁ। ଯାହା ହେଲେ ବି ତମକୁ ତାକୁ ଦର୍ଶନ କରିଦେବାକୁ ପଡ଼ିବ, କାରଣ ସେ ମୋର ଗୁରୁ, ସେ ମୋତେ ବାଟ ବତେଇଛନ୍ତି। ଆଜ୍ଞା, ଭଗବାନ କ'ଣ କହିଲେ ଜାଣିଛନ୍ତି ନା? କହିଲେ, ତୋ ମୋ ହାତ ଧରି ତା ହାତ ଧରେଇ ଦିଏ, ଦେଖିବୁ ସେ ତତେ ଭଗବାନଙ୍କୁ ଦର୍ଶନ କରିପାରିବ। ଯେତେବେଳେ ଭଗବାନଙ୍କ ହାତ ଧରି ଚୋର ପଣ୍ଡିତଙ୍କର ହାତ ଧରିଛି ଆଜ୍ଞା, ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା, ପଣ୍ଡିତଙ୍କ ଆଖିରେ ସେ ଅମଳ କମଳ ଧବଳ ରୂପ ପରିସ୍ଫୁଟ ହେଇଛି। ଧନ୍ୟ ଭକ୍ତି ଗଦଗଦରେ ପଣ୍ଡିତ କହୁଛନ୍ତି, ରେ ଚୋର, ତୁ ଭଗବାନଙ୍କୁ ପାଇଗଲୁ, ତୁ ଭଗବାନଙ୍କୁ ପାଇଗଲୁ, ତୁ ଭଗବାନଙ୍କୁ ପାଇଗଲୁ, ତୋ ଯୋଗୁଁ ମୁଁ ପ୍ରଭୁଙ୍କୁ ପାଇଗଲି। ଭାଇ, ଅନ୍ତରରେ ସରଳତା ଦରକାର, ନିଷ୍କପଟ ଭାବ ଦରକାର। ଉଭୟ ଦର୍ଶନ କରି ପ୍ରଭୁ ପଦାରବିନ୍ଦ ନିଜ ଜୀବନକୁ ସମର୍ପଣ କରିଦେଇଛନ୍ତି। ବୋଲ ଆନନ୍ଦ ଏକବାର ହରି ବୋଲ।